ଗୁଡଲି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନାଇବା ସୋୟାବିନ୍ ଆଳୁ ଟିକି। ଏଠି ସୋୟାବିନ୍ ନେଇଛି 200 ଗ୍ରାମ, 2ଟା ସିଝା ଆଳୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡା, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା କଟା, ଗୋଟେ କଟା ପିଆଜ ଆଉ ବ୍ରେଡ଼୍ କ୍ରମ୍ବ, ସ୍ୱାଦ ଅନୁଯାୟୀ ଲୁଣ। ଏବେ ପ୍ରସ୍ତୁତି ପ୍ରଣାଳୀ। ସୋୟାବିନ୍ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି, 2ଟା ସିଝା ଆଳୁ, ଗୋଟେ କଟା ପିଆଜ, ଅଦା ରସୁଣ ପେଷ୍ଟ 2 ଚାମଚ, ଗୋଟେ ଛୋଟ କଞ୍ଚା ଲଙ୍କା, ସ୍ୱାଦ ଅନୁଯାୟୀ ଲୁଣ, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ। ଏବେ ଆକୁ ଭଲକି ମିକ୍ସ କରି ଚକଟିବା। ବର୍ତ୍ତମାନ ପ୍ୟାନ୍ ଗରମ ହେଇଯାଇଛି। ବର୍ତ୍ତମାନ ସୋୟାବିନ୍ ଆଳୁ ଟିକି ପ୍ରସ୍ତୁତ ହୋଇଗଲା। ଧନ୍ୟବାଦ।